ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ ଉଠିଲା ସବୁ ଓଳାଓଳି ଅଲରେଡ଼ି କରିସାରିଲିଣି। ଖରା ପୁରା ପଡ଼ିଛି, ଦେଖନ୍ତୁ, ପୁରା ଝରକାର ପୁରାପୁରି ଯେତିକି ଖରା ପଡ଼ିଛି ସବୁ ଏଇଠି ଏଇନା ଦେଖାହେଉଛି। ଲାଇଟ୍ ଏଇନା ବନ୍ଦ କରିଦେଇଛି। ତ ଆଜି ରୋଷେଇ କରିବାର ଅଛି, ଶୀଘ୍ର ଉଠି ଯାଇଛି ବି, କାମ ସାରି ସାରିଲିଣି, ଯାଉଛି ରୋଷେଇ କରିବି। ରୋଷେଇ କରିସାରିଲା ପରେ ଦେଖିବା କ'ଣ କ'ଣ ରୋଷେଇ କରିଛି, ଆପଣମାନଙ୍କୁ ବି ଦେଖେଇବି। ହାଏ ସାଙ୍ଗମାନେ, ତ ଆଜି ଇଭିନିଂରେ ଜମା ବି ଭିଡ଼ିଓ ବନେଇ ପାରିଲିନି। ଡେରିରେ ଅଫିସରୁ ଆସିଲି, ପାଖାପାଖି 7ଟା ପରେ ହିଁ ହେଇଯାଇଥିଲା। କାମ ଟିକେ ଥିଲା, ଏବେ କାମ ଟିକେ ଅଧିକ ହେଇଯାଉଛି ତ। ଆଉ ଦ୍ୱିପହରେ ଆଜି ବଢ଼ିଆ ଖାଇବା ବନେଇଥିଲି, ଆଉ ମନେ ପଡ଼ିଲାନି। ମ୍ୟାଡ଼ାମଙ୍କର ମୋର ମିଶିକି ଖାଇସାରିଲା ପରେ ମନେ ପଡ଼ିଲା, ହେ ମୁଁ ଭିଡ଼ିଓ ବନେଇନି ବୋଲି। ମିସ୍ ତ କରିଦେଇଛି, ଭିଡ଼ିଓ କ'ଣ ଫଟୋ କ'ଣ କିଛି ବି ରଖିନି। ବହୁତ ବଢ଼ିଆ ଖାଇବା ହେଇଥିଲା, ଦହି ପଖାଳ ହେଇଥିଲା, ତା ସହିତ ଟମାଟର ଚଟଣି ହେଇଥିଲା ବଡ଼ି ପକେଇକି, ତା ସହିତ ହେଇଥିଲା ମାନେ କଦଳୀ ଭଜା କରିଥିଲି, ତାପରେ ଭେଣ୍ଡି ଭଜା ବି କରିଥିଲି। ମାନେ ଏତେ ସବୁ ଜିନିଷ କରିଥିଲି, କିନ୍ତୁ ଆଜିର ଭିଡ଼ିଓ କରିପାରିଲି ହିଁ ନାହିଁ। ମନେ ତ ପଡ଼ିଲାନି, ଆଉ କ'ଣ କରିବି? ସେଥିପାଇଁ କୁହ, ମାନେ ଲାଇଫ୍ର ମୁମେଣ୍ଟକୁ କ୍ୟାପଚର୍ କରିବାକୁ ଗଲେ ସେଟା ବି ମନେ ରଖିବାକୁ ପଡ଼ିବ ଯେ ମୁଁ ମାନେ ଭିଡ଼ିଓ କରିବି ବୋଲି। କରି ତ ପାରିନି, କ'ଣ କରିବି ଯେ, ସେ କଥା ଛାଡ଼। କିନ୍ତୁ ରାତିରେ ଯାଇଥିଲି ମ୍ୟାଡ଼ାମଙ୍କ ରୁମ୍ରେ। ମ୍ୟାଡ଼ାମ୍ ଆଜି ରୋଷେଇ କରିଥିଲେ ରାତିରେ, ମୁଁ ସକାଳେ ରୋଷେଇ କରିଦେଇଥିଲି। ତ ସିଏ ଆମର ରାତିରେ ରୋଷେଇ କରିଥିଲେ। ରାତିରେ ରୋଷେଇରେ ଥିଲା ଆମର ତଡକା। ତଡକା ବି ପୁଣି ସେଥିରେ ଯେଉଁ ପାଳଙ୍ଗ ପଡ଼ିକି ତଡକା ହେଇଥିଲା। ମ୍ୟାଡ଼ାମ୍ ଅଲରେଡ଼ି କରିସାରିଥିଲେ। ମୁଁ ଯେହେତୁ ଅଫିସରୁ ଡେରିରେ ଆସିଲି, ଟିକେ ମାନେ ଟାୟାର୍ଡ଼ ଫିଲ୍ ହେଉଥିଲା, ତାପରେ କେତେବେଳେ ଶୋଇପଡ଼ିଛି। ମାନେ ଶୋଇକିନା 9, 9:30 ବେଳକୁ ତାଙ୍କ ପାଖକୁ ଗଲି, ପାଖାପାଖି ଗଲି, ଆଉ ରୁଟି ତଡକା ମ୍ୟାଡ଼ାମ୍ ଆମର ବନେଇ ଦେଇଥିଲେ ତଡକା, ଗଲେ ରୁଟି କରିକି ଖାଇକି ଆସିଲି। ତ ଖାଇବାରେ ତ ରୁଟି ଆଉ ତଡକା ହେଇଥିଲା। ଆଉ କ'ଣ ଆଉ ହେଉଛି, ମାନେ ବେଳେବେଳେ ଲାଇଫ୍ର କେତେ ଗୁଡ଼ିଏ ଛୋଟ ଛୋଟ ମୁମେଣ୍ଟ ମନେ ପଡ଼ିଲେ ବହୁତ ଖୁସି ଲାଗେ, ଖୁସି ଖୁସି ଲାଗେ, ଫିଲ୍ ହୁଏ। ନିହାତି ଖୁସି ମୁମେଣ୍ଟଟାକୁ ଟିକେ ଅଧିକ ମନେ ପକେଇକି ଖୁସି ହେବା ଦରକାର। ଆଉ ଲାଇଫ୍ରେ ସେ ଛୋଟ ଛୋଟ ଖୁସିକୁ ନେଇକି ତ ଆମର ଆଗକୁ ଆହୁରି ବହୁତ ଭଲ କଥା ବି ଆମେ ଚିନ୍ତା କରିବା। ତ ଆଜି କିଛି ଭିଡ଼ିଓ ଏତେ ବି କରିନି। ଆଜି ମାଇଣ୍ଡ ଟିକେ ଫ୍ରେଶ୍ ଥିଲା, ଯାହା ବି ଇଚ୍ଛା ହେଲା, ଯାହା ବି ମନକୁ ଆସିଲା, ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ମୁଁ ତ ନିଜେ ଜାଣିନି, ମୋତେ ବି କ'ଣ ଲାଗିବ ସେଇଟା ମୁଁ ବି ଜାଣିନି। ଆଉ ଯଦି ବି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିଦେବେ, ସେଇଟା ବି ଆପଣମାନଙ୍କ ଉପରେ ନିର୍ଭର କରେ। ତ ଏଇନା ଆଉ କିଛି କଥା ନେଇ, ଶୋଇପଡ଼ିବା। ପାଖାପାଖି 10:30 ହିଁ ହେଇଗଲାଣି। ତ ଶୋଇବା, କାଲି ସକାଳୁ ବି ଶୀଘ୍ର ଉଠିବା, କାମ ବି କାଲି ଅଛି। କାଲି ଚେଷ୍ଟା କରିବି ଖାଇବା ଭିଡ଼ିଓ ବନେଇବା ପାଇଁ। ଖାଲି ଚେଷ୍ଟା କରିବା କଥା କହୁଛି, କରିପାରୁନି ବେଳେବେଳେ, କିନ୍ତୁ କାଲି ନିଶ୍ଚିନ୍ତ କରିବି। ତ ଆଜି ପାଇଁ ସେତିକି ଥାଉ। Good night, bye bye.